ଅନୁଶୀଳନୀ 1Cର 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଡିସନ୍ କଲାକୁ 137 ହେଉଛି, ସବଷ୍ଟ୍ରାକ୍ସନ୍ କଲାକୁ 43 ହେଉଛି, ତେବେ ଦୁଇଟା ନମ୍ବର କ'ଣ? Let's solve this question. ଏବେ ଦୁଇଟା ସଂଖ୍ୟା ଯେଉଁମାନଙ୍କୁ ଏଡ୍ କରି ସାରିଲା ପରେ 137 ଆଉ ସବଷ୍ଟ୍ରାକ୍ଟ କରି ସାରିଲା ପରେ 43 ହେଉଛି, ମନେକର ଯଦି ସଂଖ୍ୟା ଦୁଇଟା ହେଉଛନ୍ତି ଏକ୍ସ ଆଣ୍ଡ ୱାଇ, ଓକେ। ତେବେ ପ୍ରଶ୍ନ ଅନୁଯାୟୀ ଯଦି ଏକ୍ସରେ ୱାଇ ମୁଁ ଏଡ୍ କରେ ତାହେଲେ ମୋତେ 137 ମିଳୁଛି, ଏଟାକୁ ମୁଁ ଇକ୍ୱେସନ୍ I ନାଁ ଦେଲି, ଏବଂ ଯଦି ଏକ୍ସରୁ ୱାଇ ସବଷ୍ଟ୍ରାକ୍ଟ କରୁଛି ତେବେ ମୋତେ 43 ମିଳୁଛି, ଏଟାକୁ ମୁଁ ଇକ୍ୱେସନ୍ 2i ନାଁ ଦେଲି। ଏବେ ମୁଁ ସମୀକରଣ ଆଇରୁ ସମୀକରଣ 2iକୁ ସବଷ୍ଟ୍ରାକ୍ଟ କରିପାରିବି। ମୁଁ ସେୟା ହିଁ ଲେଖୁଛି, ସମୀକରଣ I minus ସମୀକରଣ 2i, ସମୀକରଣ 1ରୁ ସମୀକରଣ 2 ସବଷ୍ଟ୍ରାକ୍ଟ କଲେ ତୁମେ ଜାଣିଛ ଏଠି ସବୁ ସିମ୍ବଲ ଚେଞ୍ଜ ହେଇଯିବ, ଏଠି ପଜିଟିଭ ଏକ୍ସ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ, ପ୍ଲସ୍ 43ଟା ମାଇନସ୍ 43 ହେଇଯିବ। ମୁଁ ସେୟା ହିଁ କରୁଛି। ତ ସବୁଥିରେ ମୁଁ ସାଇନ୍ ଚେଞ୍ଜ କରିଦେଲି। ଏବେ ଦେଖ positive x and negative x eliminate ହେଇଯିବ ପରସ୍ପର ସହିତ। ଏବେ plus y plus y plus 2y ହେଇଯିବ, 2y is equal to 94, 137 minus 43 ଯେ 94, okay. So y is equal to 94 by 2, 94 by 2 ଯେ 47। ତୁମେ ଏମିତି ମଧ୍ୟ ଜାଣିପାର ଯେ ଏଠି 2 4 8, 1 ରିମାଇଣ୍ଡର ରହିବ, 14 2 7 14। ସୋ y ର ଭ୍ୟାଲ୍ୟୁ ଯେଉଁ 47 ମିଳିଲା, ସେ y ର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ I or 2i କେଉଁଥିରେ ବି ଆପ୍ଲାଏ କରିପାରିବି। ଏବେ ମୁଁ y ର ମୂଲ୍ୟକୁ ସମୀକରଣ I ରେ ସ୍ଥାପନ କଲେ କ'ଣ ପାଇବି? X plus y ବଦଳରେ 47 is equal to 137, okay. So 47 ଟା ଯେହେତୁ x ରେ add ହେଇକି ଅଛି, ଡାହାଣ ପଟକୁ ଆସିଲେ ସେ ମାଇନସ୍ ହେଇଯିବ, ସବଷ୍ଟ୍ରାକ୍ଟ ହେଇଯିବ। So x is equal to 137 minus 47, that's why x is equal to 90. ଆମକୁ x ର ଭ୍ୟାଲ୍ୟୁ 90 ଆଉ y ର ଭ୍ୟାଲ୍ୟୁ 47 ମିଳିଲା। ତେଣୁ ସଂଖ୍ୟା ଦୁଇଟା କ'ଣ? ସଂଖ୍ୟା ଦ୍ୱୟ 90 ଓ 47, 90 ଆଉ 47, ଓକେ।